ଅବ୍ୟବସ୍ଥା ଘେରରେ ଗଜପତି ଜିଲ୍ଲା ମୋହନା ବ୍ଲକର ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ତିନୋଟି ବ୍ଲକର ପ୍ରାୟ ଲକ୍ଷାଧିକ ଲୋକେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରନ୍ତି। ହେଲେ ଅଧିକାଂଶ ସମୟରେ ଡାକ୍ତର ଅନୁପସ୍ଥିତ ରହିବା ସହିତ ଠିକ୍ ଭାବେ ସ୍ୱାସ୍ଥ୍ୟସେବା ଯୋଗାଯାଉ ନଥିବା ନେଇ ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ବାସିନ୍ଦାଙ୍କ ମନରେ ଅସନ୍ତୋଷ ଦାନା ବାନ୍ଧୁଥିବା ବେଳେ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଡାକ୍ତରଙ୍କୁ ଅପେକ୍ଷା କରି ବିତୁଛି ସମୟ, ହେଲେ ଡାକ୍ତର ବାବୁଙ୍କ କିନ୍ତୁ ଦେଖା ନାହିଁ। ଏ ଦୃଶ୍ୟ ହେଲା ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର। ନିଜ ନିଜ ଛୁଆଙ୍କୁ ନେଇ କେବଳ ଯେ ଦିନେ ନୁହେଁ, ଏମିତିକି ସପ୍ତାହେ ଅପେକ୍ଷା କଲେ ବି ଠିକ୍ ଭାବେ ଚିକିତ୍ସା ହେଉନଥିବା ଅଭିଯୋଗ ହୋଇଛି। ହସ୍ପିଟାଲରେ ଭେଷଜ, ଶିଶୁ ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତରଙ୍କ ଅଭାବ ଯୋଗୁଁ ତିନୋଟି ବ୍ଲକର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଅଞ୍ଚଳବାସୀ ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ଚିକିତ୍ସାଧିକାରୀଙ୍କୁ ଜଣାଇଥିଲେ ବି କିଛି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି।
ମେଡ଼ିସିନ ପତ୍ର ତ ଦିଆହେଉଛି, କିନ୍ତୁ ପ୍ରତ୍ୟେକ ସମୟରେ ମୁଁ ପ୍ରାୟ ମାସକୁ 2-3 ଥର ଆସୁଛି। ଆମ ଝିଅ ଗୋଟେ ସିକଲିଂ ପେସେଣ୍ଟ, ପ୍ରତ୍ୟେକ ସମୟରେ ଆସିଲେ ଦେଖିବାକୁ ପାଉଛୁ ଯେ ଆମର ଏଠି ପାଣି ଟଏଲେଟ୍ର ସୁବିଧା ହେଉନି, ଯଦ୍ୱାରା ବାହାରକୁ ଲୋକ ଏ ମଛା ମାଛି, ବର୍ଷା ପାଣିର ଅସୁବିଧା, ନାନା ପ୍ରକାର ଅସୁବିଧା।
ଏଠି ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଆମର ତିନିଟା ବ୍ଲକର ଜନସାଧାରଣ ନିର୍ଭର କରୁଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ଏଠାରେ ମାନେ ଯେତିକି ଡାକ୍ତର ନିଯୁକ୍ତ ହେବା କଥା ହେଲେ ମଧ୍ୟ କିନ୍ତୁ ସେମାନେ ଏଠି ଅଧିକାଂଶ ସମୟ ରହୁନାହାନ୍ତି। ବିଶେଷ କରି ଆମେ ଏଠି ସ୍ତ୍ରୀ ରୋଗ ବିଶେଷଜ୍ଞ ଏବଂ ଏଇ ଯେଉଁ ମେଡ଼ିସିନ ବିଭାଗ ବିଶେଷଜ୍ଞ ଏଠାରେ ଅଭାବ ରହିଛି। ଆମର CDM ସହିତ ମଧ୍ୟ ଆମେ ଆଲୋଚନା କରୁଛୁ ଏବଂ ଭବିଷ୍ୟତ ଯାଇ ମଧ୍ୟ ଆମେ ଆଲୋଚନା କରିବୁ। ନତୁବା ଯଦି କିଛି ସମାଧାନ ହେଉନି, ତେବେ ଆମେ ଗୋଟେ ଜନ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
ଏନେଇ ଆମେ ମେଡିକାଲ ଅଫିସରଙ୍କୁ ପଚାରିବାରୁ ଡାକ୍ତର ଅଭାବ ସମସ୍ୟା ନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି। ସେପଟେ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷା। ଏନେଇ ଜିଲ୍ଲାପାଳ ଓ ଜିଲ୍ଲା ଚିକିତ୍ସାଧିକାରୀଙ୍କ ସହିତ କଥା ହୋଇ ସମସ୍ୟାର ସମାଧାନ କରାଯିବ ବୋଲି ସେ କହିଛନ୍ତି।
ଆଜି ସାର୍ଙ୍କର କୋର୍ଟ ଡ୍ୟୁଟି ଅଛି ବୋଲି ସେ ଯାଇଛନ୍ତି। ଆମର ଏଠି ସବୁ ଏମର୍ଜେନ୍ସିରେ ସିଫ୍ଟ ଡ୍ୟୁଟି ହେଇକି ଚାଲିବ। ଆଉ ଯେହେତୁ ଏଠି ବିଶେଷଜ୍ଞ ଡାକ୍ତରଙ୍କର ଅଭାବ ଅଛି, ତେଣୁ ଆମର ଗୁଡ଼ାଏ ବିଭାଗ ବି ଖୋଲା ହେଇପାରୁନି। ତେଣୁ ସେ ସବୁ ପେସେଣ୍ଟକୁ ଆମର ଏଠି ଯେତେ ଯେଉଁ MBBS ଡାକ୍ତରମାନେ ଅଛନ୍ତି, ଆମେ ତାଙ୍କୁ ଦେଖିକି ଯେଉଁ ଯେତିକି ଆମ ଦ୍ୱାରା ହେଇପାରୁଛି କରୁଛୁ, ଆଉ ଯଦି ଆମ ଦ୍ୱାରା ନହେଲେ ଆମେ ତାଙ୍କୁ ବ୍ରହ୍ମପୁର ରେଫର କରୁଛୁ।
ମୁଁ ଯେତେବେଳେ ଆସିକି ଦେଖିଲି ସେତେବେଳେ ଇନଚାର୍ଜ ନାହାନ୍ତି, ଆଉ ସେ କଲ୍ ବି କରିଥିଲେ କିନ୍ତୁ ଛୁଟିରେ ଅଛନ୍ତି ବୋଲି କହିଲେ। ଆଉ ତାଙ୍କର ଯେତେବେଳେ ଆପ୍ଲିକେସନ୍ ଦେଖିବା ପାଇଁ ମୁଁ କହିଲି ତ କେହି ଦେଖେଇଲେନି। ଆଉ ଆମର ଏକ୍ସରେ ବିଭାଗ ମଧ୍ୟ ବନ୍ଦ ରହିଛି, ଆଉ ସେଇଟା ସବୁବେଳେ ବନ୍ଦ ରହୁଛି, ମାସକୁ ଖାଲି 2 ଦିନ ଖୋଲା ରହୁଛି ବୋଲି ଲୋକଙ୍କର କହିବା ଅନୁସାରେ ସେ କହୁଛନ୍ତି। ଆଉ ମୁଁ ଆଜି ଦେଖିଲି ଯେତେବେଳେ ତ ବନ୍ଦ ରହିଛି। ତ ଏଇ ବିଷୟରେ ନିଶ୍ଚିତ ଭାବରେ ମୁଁ କଲେକ୍ଟର ସାଙ୍ଗରେ ଏବଂ CDM ସାଙ୍ଗରେ କିଛି ଡିସ୍କସନ୍ କରିବି।
ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅବ୍ୟବସ୍ଥାକୁ ନେଇ ବାରମ୍ବାର ଅଞ୍ଚଳବାସୀ ଅଭିଯୋଗ କରି ଆସୁଥିଲେ ବି ଏବେ ବି ସମସ୍ୟା ମଧ୍ୟ ଦେଇ ଗତି କରୁଛି ସ୍ୱାସ୍ଥ୍ୟକେନ୍ଦ୍ର। କେବେ ଜିଲ୍ଲା ପ୍ରଶାସନର ଏ ଦିଗରେ ଦୃଷ୍ଟି ପଡ଼ିବ ଏବଂ ଅଞ୍ଚଳବାସୀଙ୍କୁ ଉପଯୁକ୍ତ ଚିକିତ୍ସା ସୁବିଧା ମିଳିବ, ତାକୁ ହିଁ ଏବେ ସମସ୍ତଙ୍କ ଅପେକ୍ଷା। ଚନ୍ଦ୍ରଗିରି ମେଡ଼ିକାଲ ପରିସରରୁ ମିହିର ଜ୍ୟୋତି, OTV।